Welcome to Munnar.
I grew up reading stories. How I believed that I could climb through every page. Oh, all the fire and glory, all the revenge and all the rage. Have you heard of the heroes ending? They couldn't protect him, they couldn't defend him all the way. Have you heard of the heroes ending?
ତ ବହୁତ ହି ସୁନ୍ଦର ଭ୍ୟୁ ଏନ୍ଜୟ କରିକି ଆମେ ପହଞ୍ଚିଗଲୁ ଏର୍ଣ୍ଣାକୁଲମ ଜଙ୍କସନରେ। ଆଉ ଏର୍ଣ୍ଣାକୁଲମ ଜଙ୍କସନରୁ 3 କିଲୋମିଟର ଦୂରରେ ଅଛି ସାଉଥ୍ ବସ୍ ଷ୍ଟାଣ୍ଡ। ଯଦି ଆପଣମାନେ ସବୁଠୁ ଫାର୍ଷ୍ଟ ମୁନ୍ନାର ହିଁ ଯିବେ, ତ ମୁନ୍ନାର ଯିବା ପାଇଁ ଆପଣମାନଙ୍କୁ ବସ୍ ଦ୍ୱାରା ଯିବା ପାଇଁ ପଡ଼ିବ, କାହିଁକିନା ମୁନ୍ନାରର ଏର୍ଣ୍ଣାକୁଲମ ଜଙ୍କସନଠୁ ମୁନ୍ନାରର ଡିଷ୍ଟାନ୍ସ ହେଉଛି 120 କିଲୋମିଟର। ତ ଆମେ 100 ଟଙ୍କା ଦେଲୁ ଅଟୋବାଲାକୁ, ଏର୍ଣ୍ଣାକୁଲମ ଜଙ୍କସନଠୁ ଆମକୁ ଆଣି ସାଉଥ୍ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲେ। ମୁଁ ଏବେ ସାଉଥ୍ ବସ୍ ଷ୍ଟାଣ୍ଡରେ ୱେଟ୍ କରିଛି, ଆଉ ଅଧଘଣ୍ଟା ପରେ ଏଇଠୁ ବସ୍ ଯିବ ମୁନ୍ନାର ପାଇଁ। ତ ବସ୍ରେ ବସିକି ଆମେ ଡାଇରେକ୍ଟ ଯିବା ମୁନ୍ନାର। ତ ସାଉଥ୍ ବସ୍ ଷ୍ଟାଣ୍ଡରେ ଏମିତି ପୁରା ଲାଇନ୍ରେ ବସ୍ ଥିବ। ଏଇ ବସ୍ଟା ଦେଖନ୍ତୁ, ଲେଖା ହେଇଛି ତଳେ RSC 696, ଉପରେ ଦେଖନ୍ତୁ ଲେଖା ହେଇଛି ମୁନ୍ନାର। ଏଇ ବସ୍ଟା ମୁନ୍ନାର ଯିବ ଆଉ 10 ମିନିଟ୍ ପରେ। ତ ମୁଁ ବି ଏଇଠି ୱେଟ୍ କରିଛି। ତ ଦେଖନ୍ତୁ, ଏଇଟା ହେଉଛି ମୁନ୍ନାର ବସ୍ ଷ୍ଟାଣ୍ଡ। ଆମେ ବସିଥିଲୁ ସାଉଥ୍ ବସ୍ ଷ୍ଟାଣ୍ଡରୁ 4ଟା 15ରେ, ମୁନ୍ନାରରେ ପହଞ୍ଚିଲା ବେଳୁ 10ଟା ଅଧେ, 10ଟା 15 ହେଲାଣି। ଏଇଠି ଆପଣମାନଙ୍କୁ ମାନେ ନନଭେଜ୍, ଭେଜ୍ ସବୁ ଖାଇବା ପାଇଁ ବି ମିଳିଯିବ। ଆଉ ଭେଜ୍ ଆଗରେ ମାନେ ପିଓର ଭେଜ୍ ରେଷ୍ଟୁରାଣ୍ଟ ତ ଖୋଜିବା ପାଇଁ ପଡ଼ିବ, ଆମର ତ ପିଓର ଭେଜ୍।
हम मालूम है तेरे बाप को मत सिखा।
ତ ମୁଁ ଫାଷ୍ଟ ଗୋଟେ ଭଲ ରୁମ୍ ନେଲା ପରେ ରେଷ୍ଟ କରିବି। କାଲିକି ମୁନ୍ନାରର ଡେ ୱାନ୍ ଯାହା ଯାହା ବି ବୁଲିବି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। Good morning all of you. ତ କାଲିର ବସ୍ ଜର୍ଣ୍ଣି ପୁରା ଖତରନାକ ଥିଲା ମୋ ପାଇଁ, କାହିଁକିନା ମୋତେ ବହୁତ ବାନ୍ତି ହେଉଥିଲା।
बंद करो, हाथ जोड़ के मैं।
ତ ହାଲତ ପୁରା ଖରାପ ଥିଲା। ପୁରା ନାଇଟ୍ ସାରା ଭଲସେ ରେଷ୍ଟ କଲି, ଆଉ ଏବେ ପୁରା ରେଡ଼ି ହେଇଯାଇଛି ଆଜି ଡେ ୱାନ୍ ମୁନ୍ନାରରେ ବୁଲିବା ପାଇଁ। ତ ଅଟୋ ବୁକ୍ କଲୁ ଆମେ। ଅଟୋବାଲା ଆମକୁ ପ୍ରାଇସ୍ ନେଲା 1100 ଟଙ୍କା। 1100 ଟଙ୍କାରେ ସନ୍ଧ୍ୟା 6ଟା 7ଟା ଯାଇ ମୁନ୍ନାରରେ ବୁଲେଇବ। ମୁନ୍ନାରରେ ଚାରିଟା ସାଇଟ୍ ଅଛି, ଗୋଟେ ଇକୋ ସାଇଟ୍, ଆଉ ଗୋଟେ କୋଚି ସାଇଟ୍, ଆଉ ଦୁଇଟା ସାଇଟ୍ ମୁଁ ଜାଣିନି।
I am sorry, Babu.
ତ ଆଜି ଆମେ ଯିବୁ କୋଚି ସାଇଟ୍ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ସବୁଠୁ ଫାଷ୍ଟ ବ୍ରେକଫାଷ୍ଟ କରିବା, ତାପରେ ବୁଲିବା ପାଇଁ ଯିବା। ତ ଏଇଟା ହେଉଛି ମୁନ୍ନାର ମାର୍କେଟ ବସ୍ ଷ୍ଟାଣ୍ଡ ଏରିଆ, ଆଉ ଏ ଭିତରକୁ ଯାଇକି ଆପଣମାନେ ଭେଜ୍, ପିଓର ଭେଜ୍ ହୋଟେଲ ଏ ଭିତରେ ଆପଣମାନଙ୍କୁ ମିଳିଯିବ। ତ ବହୁତ ହି ଭଲସେ ବ୍ରେକଫାଷ୍ଟ ଆମର କମ୍ପ୍ଲିଟ୍ ହେଲା। ଦୋସାରୁ ନହେଲେ ଇଡ଼ଲି ଏତେ ସ୍ମୁଥ୍ ହେଇକି ଏତେ ଟେଷ୍ଟି ଥିଲା, ସତରେ ଇଡ଼ଲି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ପିଓର ଭେଜ୍ର ହୋଟେଲ ବି ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ବହୁତ କଷ୍ଟରେ ଆମକୁ ମିଳିଥିଲା ପିଓର ଭେଜ୍ର ହୋଟେଲ। ଏଇଠିକି ଆସିଯିବେ, ସକାଳୁ ବ୍ରେକଫାଷ୍ଟ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ତ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲା, ତ ଏବେ ଯିବା ଆମେ ମୁନ୍ନାର ବୁଲିବା ପାଇଁ। ତ ଚାଲନ୍ତୁ। ତ ଏଇଟା ହେଉଛି ଆମର ଫାର୍ଷ୍ଟ ପଏଣ୍ଟ। ଆମେ ଆସିଲୁ ଫାର୍ଷ୍ଟ ରେଣ୍ଡାମାଲ ଭ୍ୟୁ ପଏଣ୍ଟ। ଏଇଠୁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି, ଆଉ ଏଇଠି ଆପଣମାନଙ୍କୁ କ୍ୟାମେରା ବାଲା ବି ମିଳିଯିବ ଫଟୋ ଉଠାଇବା ପାଇଁ। ତ ଏବେ ଆମର ସେକେଣ୍ଡ ପଏଣ୍ଟ ହେଉଛି କଲ୍ଲାର ୱାଟରଫଲ୍, କ'ଣ ନାଁ ଅଛି। ଏ ବ୍ରିଜ୍ ପାଖରୁ ଠିଆ ହେଇକି ପୁଣି ୱାଟରଫଲ୍ ଆମେ ଦେଖିବୁ, ଏଇଟା ଗୋଟେ କେଉଁଠି ନିୟମ? ୱାଟରଫଲ୍ର ମଜା କେମିତି ଆସିବ ଏଇଠି ଯଦି ଆମେ ଠିଆ ହେଇ ସେ ୱାଟରଫଲ୍ ଦେଖୁ? ଯଦି ଅଟୋବାଲା ବି ଠକୁଥିବ, ତା ମୁଣ୍ଡ ଫଟୁଛି। ଫିର୍ ବି ୱାଟରଫଲ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଏତେ ଦୂର ରହି ଦେଖିବାକୁ ପଡ଼ୁଛି ୱାଟରଫଲ୍।
ତ ଏଇଟା ହେଉଛି ଆମର ଥାର୍ଡ଼ ପଏଣ୍ଟ, କେରଲା ଫାର୍ମ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଟିକଟ କାଟିବା ପାଇଁ ପଡ଼ିବ। 100 ଟଙ୍କା ରହିଛି per person ticket price। Ticket କାଟିଲା ପରେ ତାଙ୍କର ଏଇଠି ବୋଲେରୋ ଅଛି, ବୋଲେରୋରେ ବସେଇକି ନେବେ। ଏ ଭିତରେ କ'ଣ କ'ଣ ଅଛି ସେସବୁ ଦେଖେଇବେ। ଆଉ ଏଇଠି ବାହାରେ କ'ଣ କ'ଣ ଅଛି ଦେଖନ୍ତୁ, ବହୁତ ବଡ଼ ଏରିଆ। ଏଇଠି ଅଛି ଦେଖନ୍ତୁ ଚକୋଲେଟ୍ ଫ୍ୟାକ୍ଟ୍ରି, ଲାଇଭ୍ ଚକୋଲେଟ୍ କେମିତି ବନା ହେଉଛି ଦେଖିପାରିବେ। ସେଇଠି ଅଛି ରେଷ୍ଟୁରାଣ୍ଟ। ତ ଏବେ ମୁଁ 100 ଟଙ୍କା ଟିକଟ କାଟି ସାରିଲିଣି। ତାଙ୍କ ବୋଲେରୋରେ ବସିକି ଯିବା ଭିତରକୁ। ଭିତରେ କ'ଣ କ'ଣ ରହିଛି ମୁଁ ବି ଜାଣିନି, ଗଲା ପରେ ହିଁ ଦେଖିବା।
ये क्या है?
ତ ଏ ଭିତରେ ସବୁ ସ୍ପାଇସେସ୍ ମାନେ କେମିତି କ'ଣ ସବୁ ବନା ହେଉଛି, ମେଡ଼ିସିନ, ଥାଇରଏଡ଼ ଆଉ ଆମର ଯେଉଁ ବଡ଼ିର ଯାହା ଯାହା ବି, କିଡ଼ନୀ ପାଇଁ ଯାହା ଯାହା ବି ଅଛି, ସେସବୁ ମାନେ ଗଛ ଅଛି, ସେ ବିଷୟରେ ଆମକୁ ବୁଝେଇଲେ। ଆଉ ଏ ଭିତରେ ନା ଭିଡ଼ିଓ ଆଲାଉ ନାହିଁ, ଓନ୍ଲି ଫଟୋ କାଢ଼ିପାରିବେ। ମୁଁ ସେ ଗଛ ଗୁଡ଼ାର ଫଟୋ ଉଠେଇଛି ଯେଉଁ ରହିଛି ଏଇଠି ରିଏଲ୍, ଯେଉଁ ଏଇଠି କହୁଛନ୍ତି କି ଏଇଠି ହିଁ ମିଳିବ, ଆଉ ଗୋଟେ ମିଳିବ ନାହିଁ। ଏଇଟା ଆମର ବନା ହେଉଛି ନିଜ ହାତରେ। ଆଉ ଏଇଟା ସେ ସପ୍ଟା ଗୋଟେ ଅଛି ଏ ପାଖରେ। ସେ ସପ୍ରୁ ଆପଣ ପରଫ୍ୟୁମ୍, ଅଏଲ୍ ସବୁ କିଛି ନେଇପାରିବେ। ତ ଏଇଠି ଆପଣମାନଙ୍କୁ ମିଳିଯିବ ରିଏଲ୍ ଚକୋଲେଟ୍। ମୁଁ ନେଲି 150 gram white chocolate ଆଉ ମିଲ୍କ ଚକୋଲେଟ୍ 250 rupees। ଆପଣମାନେ ଚାହିଁଲେ ଆହୁରି ବି ସ୍ପାଇସେସ୍ ଅଛି, ନେଇପାରିବେ ଏଇଠୁ। ଏଇଠି ଆମେ କଲୁ ରିଏଲ୍ ଚକୋଲେଟ୍ 150 gram, ଏଇଟା ନେଲା 250 rupees। ଆଉ ଏଇଟା ପରଫ୍ୟୁମ୍ 700 ଟଙ୍କା ନେଲା, ଦେଖନ୍ତୁ ବିଲ୍। ଆଉ ଏଇଟା ମୋର ଯେଉଁ ସାଇଟିକା ପ୍ରୋବ୍ଲେମ୍ ଅଛି, ତା ପାଇଁ ଡକ୍ଟର ରେକମେଣ୍ଡ କଲେ, ଲେଖିକି ବି ଦେଲେ। ଆର ପ୍ରାଇସ୍ ମାନେ ଏଇଟା ଟ୍ୟାବଲେଟ୍ଟା 2200 କ'ଣ, ଏଇଟା ଗୋଟେ 1600। ଆଉ ଏଇଟା ଯେଉଁ ବାନ୍ତି ହେବା ପାଇଁ, ସ୍ମେଲ୍ କରିବା ପାଇଁ। ଟୋଟାଲ୍ ଗୋଟେ 5-6 ହଜାର ଏଇଠି ବିଲ୍ ହେଇଗଲା।
ये फंस गया सीएम।
ତ ସେକେଣ୍ଡ ପଏଣ୍ଟ ଯେଉଁ ଆମେ ଯାଇଥିଲୁ, ସେଇଠି ଯେଉଁ ଥିଲା ସବୁ ନ୍ୟାଚୁରାଲ୍ ଥିଲା। ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ କିଣିବେ, ନ କିଣିବେ। ମୋର ତ ଦେଢ଼ ବର୍ଷ ହେଲା ଗୋଟେ ପ୍ରୋବ୍ଲେମ୍ ଅଛି, ସାଇଟିକା ପ୍ରୋବ୍ଲେମ୍।
साला ये दुख का खत्म नहीं होता बे।
ମୁଁ ତ ବ୍ରହ୍ମପୁରରେ ବହୁତ ଡକ୍ଟର, ମେଡ଼ିସିନ ସବୁ କିଛି ଖାଇଲି, ଡକ୍ଟର ଦେଖେଇଲି, ଫିର୍ ବି ମୋର ସେଇଟା ଠିକ୍ ହେଇନି। ଡେଲି ମୁଁ ଷ୍ଟ୍ରେଚିଂ କରିକି ୱାର୍କଆଉଟ୍ କରୁଥିଲି, ତ ମୋତେ ସେଇଟା ଠିକ୍ ଲାଗିଲା। ତ ମୁଁ ଭାବିଲି ନାଇଁ, ଗୋଟେ ଥର କରିବା ଦରକାର, କାହିଁକିନା ଏଇଠି ସବୁ କିଛି ରିଏଲ୍। ମୁଁ ଗୋଟେ ଥର ଟ୍ରାଏ କରିବି କହିକି କିଣିକି ଆଣିଲି ଗୋଟେ ଅଏଲ୍। ଅଏଲ୍ର ପ୍ରାଇସ୍ ଥିଲା 1600 ଟଙ୍କା। ଆଉ ମେଡ଼ିସିନ 120ଟା ଟ୍ୟାବଲେଟ୍ ଥିଲା ସେଥିରେ, ତାର ପ୍ରାଇସ୍ ଥିଲା 2200 ନା 2300 ଟଙ୍କା। ଆଉ ମୋତେ ଯେଉଁ ଟ୍ରାଭେଲିଂ କଲା ସମୟରେ ଯେଉଁ ବାନ୍ତି ହେଉଛି, ସେଥିପାଇଁ ଗୋଟେ ପରଫ୍ୟୁମ୍ ଟାଇପ୍ର ଗୋଟେ ଅଛି, 250 ଟଙ୍କା ଅଏଲ୍ଟା। ଆଉ ଗୋଟେ ପରଫ୍ୟୁମ୍ କିଣିଲୁ ଆମେ 700 ଟଙ୍କା। ତ ଟୋଟାଲ୍ ଆମର ସେଇଠି 5-6 ହଜାର ଟଙ୍କା ବିଲ୍ ହେଲା।
ए उठा ले रे देवा।
ଆପଣ ଚାହିଁଲେ ବି ଆପଣ ପାଇଁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥିବ କିଣିପାରିବେ। ହଁ, ଚକୋଲେଟ୍ ବି କିଣିଲୁ ସେଇଠି।
अबे जल्दी बोल।
150 ଗ୍ରାମ 250 ଟଙ୍କା ନେଲା। ତାପରେ ଏବେ ଆମେ ଆସିଗଲୁ ଥାର୍ଡ଼ ପଏଣ୍ଟକୁ। ଥାର୍ଡ଼ ପଏଣ୍ଟ ହେଉଛି ଜିପ୍ ଲାଇନ୍, ଯେଉଁ ବସିକି ଯାଉଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଦେଖନ୍ତୁ, ଏମିତି ବସିକି ଯିବା ପାଇଁ। ଫାଷ୍ଟ ମୁଁ ଦେଖିବି, ମୋତେ ଯଦି ଡର ନ ଲାଗିବ ତାହେଲେ ବସିକି ଯିବି, ନହେଲେ ନାହିଁ। ଓ ଭାଇ, ଦେଖନ୍ତୁ।
क्या हुआ?
ମାନେ ଏଇଠୁ ଯିବେ ପୁରା ସେ ଲାଷ୍ଟ ଯାଏଁ। ତ ଏଇଠି ଅଛି ଦେଖନ୍ତୁ, ଯେଉଁ ଆମେ ଯାଇଥିଲୁ ଜିପ୍ ଲାଇନ୍, ସେଇଟାରେ ମୁଁ ତ ବସିଲିନି, ମୋତେ ଦେଖିଲା ହିଁ ଡର ଲାଗୁଛି। ଏଇଠି ଦେଖୁଛନ୍ତି ରଜ ଦୋଳି, ଆମର ଓଡ଼ିଆ ଭାଷାରେ ଏ ରଜ ଦୋଳି 500। ଆଉ ଏମା, ଆମର ପୁରା ଉପରୁ ନେବ, ଛାଡ଼ିଦେବ ଶଳା। ନାଇଁ ନାଇଁ ନାଇଁ, ମୋ ଦ୍ୱାରା ହେଇପାରିବନି, ମୁଁ ଅଧାରୁ ମରିଯିବି। ଆଉ ଏଇଠି ଅଛି କ'ଣ କ'ଣ ସାଇକେଲରେ ଯିବା ପାଇଁ ସବୁ 500। ଆଉ ଗ୍ଲାସ୍ ବ୍ରିଜ୍ ଗୋଟେ ଅଛି, ସେଇଟା ଗୋଟେ 500। ତଳୁ ଛାଡ଼ିଦେଲେ ମୁଁ ପୁରା ମରିଯିବି। ଥାଉ ଥାଉ ଥାଉ, ଚାଲ। ତ ଆଡ଼ଭେଞ୍ଚର ପାର୍କ ସାଇଡ଼୍ରେ ହିଁ ଅଛି ଗୋଟେ ହୋଟେଲ ଖାଇବା ପାଇଁ। ଏବେ 2ଟା ଅଧେ ହେଲାଣି, ତ ସେଥିପାଇଁ ଆମେ ଖାଇବା ପାଇଁ ଆସିଲୁ। ତ ମୋର ଲଞ୍ଚରେ ଅଛି ରୁଟି ଆଉ ପନିର।
ଖାଇଲା ପରେ ଆମେ ଯିବା ଆଡ଼ଭେଞ୍ଚର ପାର୍କକୁ। ତ ମୋର ତ ଡାଇଟ୍, ତ ମୁଁ ସବୁବେଳେ ଭାତ ଫାତ ତ ବାହାରେ କିଛି ଖାଉନି, ବିରିୟାନୀ ଫିରିୟାନୀ, ରୁଟି ପନିର ଏଇଟା ହିଁ ବେଷ୍ଟ ମୋ ପାଇଁ, ଏବେ ପାଇଁ ମୋ ପାଇଁ ଏଇଟା ବେଷ୍ଟ। ତ ଆଡ଼ଭେଞ୍ଚର ପାର୍କରେ ମୁଁ ଆପଣମାନଙ୍କୁ ଠିକ୍ସେ ଦେଖାଇ ଦେଉଛି। ଦେଖନ୍ତୁ, ଏସବୁ ଆକ୍ଟିଭିଟିସ୍ ଅଛି। ଦେଖନ୍ତୁ, ଲାଇନ୍ରେ ଆପଣମାନେ ଧୀରେ ଧୀରେ ବି ଦେଖିପାରିବେ। ଏସବୁ ସହିତ ଆଉ ଗୋଟେ ଜିପ୍ ଲାଇନ୍ ଅଛି, ଆଉ ଗୋଟେ ଅଛି କେବଲ୍ କାର୍। ଯଦି ପୁରା ସବୁ ଯାକ ଆପଣମାନେ ଟ୍ରାଏ କରିବେ, ତାହେଲେ ଆ ପ୍ରାଇସ୍ ହେଉଛି 1250 ପ୍ଲସ୍ GST। ଯଦି ଆପଣମାନେ ଏ କେବଲ୍ କାର୍ଟା କରିବେନି, ଆଉ ସବୁ ଜିପ୍ ଲାଇନ୍ ଆଉ ଯାହା ଯାହା ଅଛି ସବୁ ଯାକ ଯଦି ପ୍ୟାକେଜ୍ ନେବେ, ତାର ପ୍ରାଇସ୍ ହେଉଛି 1000 ଟଙ୍କା ପ୍ଲସ୍ GST।
Without cable car?
Cable car ମୁଁ ଚଏସ୍ କଲିନି। ଜିପ୍ ଲାଇନ୍ ସହିତ ଏ ସବୁ ଯାକ ଆକ୍ଟିଭିଟିସ୍ କରିବା ପାଇଁ ମୋତେ ଏଠି ପେ କରିବାକୁ ପଡ଼ିଲା 1000 ପ୍ଲସ୍ GST 80%, 1180 ଟଙ୍କା। ଚଲୋ, ତ ଫାର୍ଷ୍ଟ ଯେଉଁ ଆମେ ଦେଖିକି ଆସିଥିଲୁ ଜିପ୍ ଲାଇନ୍, ସେ ସବୁ ଥିଲା। ସେଠି କ'ଣ ପ୍ରାଇସ୍ ଥିଲା? 600 ଟଙ୍କା ପ୍ରାଇସ୍ ଥିଲା, ଆଉ ଭିଡ଼ିଓ କରିବା ପାଇଁ ଗୋଟେ 500-600 ପ୍ରାଇସ୍ ଥିଲା। ବଟ୍ ମୁଁ ସେଇଟାକୁ ଇଗ୍ନୋର କରିଦେଇଥିଲି। ଆଡ଼ଭେଞ୍ଚର ପାର୍କରେ ବି ଜିପ୍ ଲାଇନ୍ ଅଛି, ତା ସହିତ 30ଟା ଆକ୍ଟିଭିଟିସ୍ କ'ଣ କ'ଣ ରହିଛି। ତ ବେଷ୍ଟ ଏଇଟା। ଆପଣମାନେ ବି ଯଦି ଫାର୍ଷ୍ଟ ଆପଣମାନଙ୍କୁ ଅଟୋବାଲା ସେଇଠିକି ନେଇକି ଯିବ, ତାହେଲେ ଆପଣମାନେ କହିବେ, ନାଇଁ, ଆଡ଼ଭେଞ୍ଚର ପାର୍କ ଚାଲ, ସେ ଭିତରେ ବି ଜିପ୍ ଲାଇନ୍ ଅଛି। ତ ଆସନ୍ତୁ ଯିବା।
Through the wastelands, through the highways, till my shadow turns to sun rays. And on and on.
ତ ଫାର୍ଷ୍ଟ ଥିଲା ଜିପ୍ ଲାଇନ୍, ବହୁତ ଭଲ ଲାଗିଲା। ମାତ୍ର ଗୋଟେ ଜିନିଷ ସେମାନେ ଆମକୁ କହିନଥିଲେ କି ଜିପ୍ ଲାଇନ୍ରେ ଯେତେବେଳେ ଆପଣମାନେ ଆସିବେ, ତ ସେମାନେ ମାନେ ଆଗରେ ଗୋଟେ କ୍ୟାମେରା ବାଲା ଅଛି, ସେ ଫଟୋ ଉଠାଉଛି, ଫଟୋ ଉଠାଉଛି। ସେ ଆପଣ ଯେତେବେଳେ ପହଞ୍ଚିବେ, ସେ ଦେଖେଇବ ଫଟୋ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଫଟୋ 20 ଟଙ୍କା। ଆଉ ସବୁ ଯାକ ଫଟୋ ଯଦି ନେବେ, ମାନେ ଯାହେଲେ ବି 10ଟା ଏମିତି ଫଟୋ ଉଠେଇଥିବ, 10ଟା ଫଟୋ ଯଦି ନେବେ, 100 ଟଙ୍କା ଓନ୍ଲି। ସେଇଟା ଆମକୁ ଆଗରୁ କହିଥିଲେ ଆମେ ଭଲସେ ପୋଜ୍ ଦେଇଥାନ୍ତୁ। ମୁଁ ପୁରା ଡରିକି ସବୁ ଫଟୋରେ ଏମିତି ଅଛି। ତ ମୁଁ ଆପଣମାନଙ୍କୁ କହୁଛି, ଆଡ଼ଭେଞ୍ଚର ପାର୍କ ଆସୁଛନ୍ତି, 1000 କି 1180 ଦେଇକି ଟିକଟ୍ କାଟୁଛନ୍ତି, ତ ସବୁଠୁ ଫାର୍ଷ୍ଟ ରହିବ ଜିପ୍ ଲାଇନ୍। ଜିପ୍ ଲାଇନ୍ରେ ଆପଣମାନେ ମାନେ ଆଗକୁ ଦେଖିକି ମାନେ ପୋଜ୍ ଦେବେ, ସେଇଠି କ୍ୟାମେରାମ୍ୟାନ୍ ରହୁଛି। ସେଇଟା ଆମକୁ କହିବା କଥା ଏଇଟା, ବଟ୍ ସେମାନେ କହିନାହାନ୍ତି। ବଟ୍ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ଆସୁଛନ୍ତି, ତ ଜିପ୍ ଲାଇନ୍ରେ ବସିବା ଟାଇମ୍ରେ ଆଗକୁ ଅନେଇବେ, କ୍ୟାମେରା ବାଲା ଅଛି, ଫଟୋ ଉଠେଇବ। 100 ଟଙ୍କା ଦେବେ, ଫଟୋ ନେବେ। ବହୁତ ମସ୍ତ ମସ୍ତ ବ୍ୟୁଟିଫୁଲ୍ ଫଟୋ ଆସିଛି। ତ ଏବେ ମୁଁ ଆସିଗଲି ସେକେଣ୍ଡ, ଯେଉଁ 32 ଆକ୍ଟିଭିଟିସ୍ ଅଛି, ସେକେଣ୍ଡ ଆକ୍ଟିଭିଟିସ୍ ଦେଖାଉଛି ଆପଣମାନଙ୍କୁ। ଭାଇ, ସେକେଣ୍ଡ ହେଉଛି ଏଇଟା। ସେ ଝିଅଟା ଅଦୁ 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 ତେଲୁଗୁରେ କହୁଛି, ବଟ୍ ସେମାନେ ରଖୁନାହାନ୍ତି। ମୁଁ ତ ଯିବିନି ଏଇଟାରେ ବା ଭାଇ, ଅଦୁ ଅଦୁ।
ले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଥାର୍ଡ଼ ହେଉଛି ଏଇଟା। ଦେଖନ୍ତୁ, ଏଇଟା ମୋତେ ଯିବି, ଏଇଟା ମୋତେ ବେଶୀ ଇଚ୍ଛା। ଥାର୍ଡ଼ ଆଡ଼ଭେଞ୍ଚରରେ ଖାଲି ସେଠି ମାଡ଼ ଖାଇ ଆସିଲି। 1180 ଟଙ୍କାରେ ମୁଁ କ'ଣ କ'ଣ ଭିତରେ ଖେଳିକି ଯାଉଛି ଦେଖନ୍ତୁ।
Turn us to thousands, and we'll grow in number. Fueled by them to see the horizon. Turn us to thousands. And on and on we'll go. Through the wastelands, through the highways, till my shadow turns to sun rays. And on and on we'll go. Through the wastelands, through the highways, and on and on we'll go. Hold me close till I get up. Time is barely on our side. I don't wanna waste what's left.
ତ ଆପଣମାନେ ଦେଖିଲେ, ସେ ଭିତରେ ହିଁ ଥିଲା ଗୋଟେ ପାଞ୍ଚ ଛଅଟା ଆଡ଼ଭେଞ୍ଚର କଲୁ, ବହୁତ ଭଲ ଲାଗିଲା। ବଟ୍ ମୁଁ ତ ସବୁରେ ହାରୁଛି। ସେ ଆମ ବ୍ରହ୍ମପୁର ଯେଉଁ ଭିଟ୍ ଉପରେ ଥିଲା ସେ ଷଣ୍ଢ, ସେ ଷଣ୍ଢ ଉପରେ ବସିକି ବି ମାନେ ଦୁଇ ତିନିଟା ରାଉଣ୍ଡରେ ମୁଁ ପଡ଼ିଲି ତଳେ।
गजब बेइज्जती है।
We'll go through the wastelands, through the highways, till my shadow turns to sun rays. And on
ତ ଆଡ଼ଭେଞ୍ଚରଟା ଦେଖନ୍ତୁ, ଏମିତି ପୁରା ସାଇକେଲ ପରି ଯିବା ପାଇଁ ପଡ଼ିବ। ମୋ ଦ୍ୱାରା ମୋର ମାନେ ସେତିକି ଭୟ ବହୁତ ଲାଗୁଛି। ତ ଚାଲନ୍ତୁ ନେକ୍ସଟ ଯିବା, ଏଇଟା ସ୍କିପ୍ କରିଦେବା।
On we'll go.
ତ ଏ ଆଡ଼ଭେଞ୍ଚରଟା ମୁଁ ସ୍କିପ୍ କରୁଛି, ଆମ ପାଖରେ ଟାଇମ୍ ନାହିଁ। ଆହୁରି 10ଟା ନା 12ଟା ଆଡ଼ଭେଞ୍ଚର ଅଛି, ଆସନ୍ତୁ ଯିବା।
Want no rest. Echoing around these walls, fighting to create a song. I don't wanna miss a beat.
ତ ଏଇଟା ତ ଆପଣମାନେ ଦେଖିଲେ ମୁଁ ସାଇକେଲରେ ଯେଉଁ କରିଲି। ଏଇଟା ଦେଖନ୍ତୁ, 360 ଡିଗ୍ରୀ ବୁଲିବ। ଦେଖନ୍ତୁ, ମୁଁ ତ ଯାଇନି ଭାଇ, ମୁଁ ତ କେମିତି ବୁଲୁଛି ଖାଲି ଦେଖାଉଛି ଆପଣମାନଙ୍କୁ ଆଡ଼ଭେଞ୍ଚର। ଏଇଠୁ ପାଣି ପଡ଼ୁଛି, ଝରଣା କୁଆଡ଼ୁ ଆସିଲା ମୁଁ ଜାଣିନି। ଆପଣମାନେ ଏଇଟା ଦେଖନ୍ତୁ, ମୁଁ ଏଇଟା ସ୍କିପ୍ କରୁଛି।
And on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to
ସବୁ ଆଡ଼ଭେଞ୍ଚର ହେଲା ପରେ ଏଇଟା ହେଉଛି ଲାଷ୍ଟ। ବେଲୁନରେ ଯେଉଁ ଖେଳିବା ପାଇଁ ଅଛି ସେଇଟା ମୁଁ ଯିବିନି, ସେଇଟା ବି ସ୍କିପ୍ କରୁଛି। ଆଉ ଏବେ ଜିପ୍ରେ ବସେଇକି ନେବେ ସ୍କେରି ହାଉସ୍, ହରର ହାଉସ୍, ଏ ଦୁଇଟା ହେଉଛି ଲାଷ୍ଟ ଆଡ଼ଭେଞ୍ଚର। ଏଇଠି ଶେଷ ହେଲା, ଏବେ ଯିବା ସ୍କେରି ହାଉସ୍। ତ ମାନେ ସବୁ ଆଡ଼ଭେଞ୍ଚର କରି କରିକି ଆମେ ପୁରା ତଳକୁ ପଳେଇଥିଲୁ, ଜିପ୍ରେ ଆମକୁ ଉପରୁ ଆଣିଦେଲେ। ଲାଷ୍ଟ ହେଉଛି ସ୍କେରି ହାଉସ୍। ଦେଖନ୍ତୁ, ଏଇଠୁ ହିଁ ଦେଖନ୍ତୁ କ'ଣ ଅଛି ଏ ଭିତରେ। ଦେଖନ୍ତୁ ସ୍କେରି ହାଉସ୍। ଓ ମାଇ ଗଡ୍, ମୋତେ ତ ସତରେ ବହୁତ ଡର ଲାଗୁଛି। ଏଇଟା ଲାଷ୍ଟ। ଏଥିରେ ଆମେ 10ଟା ଆଡ଼ଭେଞ୍ଚର ସ୍କିପ୍ କରିଥିବୁ, ଏଇଠିକି ଆସିଲେ ଟାଇମ୍ ଦରକାର ପଡ଼ୁଛି। ତ ଫାର୍ଷ୍ଟ ଏଇଠି କ'ଣ ଦେଖେଇବେ ଆଉ ପାଣି ବି ପଡ଼ିବ, ତାପରେ ଅଛି ସେକେଣ୍ଡରେ ସ୍କେରି ହାଉସ୍, ସ୍କେରି ହାଉସ୍ ଲାଷ୍ଟ ହେଲା। ତ ଏଇଠି ବସିଛି ମୁଁ, ଦେଖିବା କ'ଣ ଦେଖ। ତ ଏଇଟା ଲେଖା ହେଇଛି ଦେଖନ୍ତୁ, ଆପଣମାନେ ଯଦି ଇକୋ ସାଇଡ଼୍ ଆସୁଛନ୍ତି ତ Kerala number 1 eco friendly adventure park wonder valley। ବହୁତ ବଢ଼ିଆ ଲାଗିଲା। ଓନ୍ଲି 1150 ଟଙ୍କାରେ ଏତେ ସାରା ଆମେ ଏନ୍ଜୟ କଲୁ। ଆପଣମାନେ ବି ନିଶ୍ଚିତ ଆସନ୍ତୁ। ତ ଏଠାରେ ଆପଣମାନେ ଦେଖିପାରିବେ ଚକୋଲେଟ୍, ମାନେ ରିଏଲ୍ ଚକୋଲେଟ୍ କେମିତି ବନା ହେଉଛି। ଆଉ ଆମକୁ ଚକୋଲେଟ୍ ବି ଦେଲେ। ମୁଁ ତ ଚକୋଲେଟ୍ କିଣି ସାରିଛି, ଖାଲି ଦେଖାଉଛି। ଦେଖନ୍ତୁ ଭିତରେ ବନା ହେଉଛି ଚକୋଲେଟ୍, ତାର ପ୍ରୋସେସିଂ ଏମିତି ତାର ପ୍ରୋସେସିଂ ବନେଇକି ଏଇଠି ବିକା ହେଉଛି। ଯେଉଁ କେରଳାର ଯେଉଁ ଚକୋଲେଟ୍ ମୁଁ ତ କିଣି ସାରିଛି, ଏଇଟା ଗୋଟେ ଦେଲେ ଟେଷ୍ଟ କରିବା ପାଇଁ। ଆଉ ଏଇସବୁ ତ ଆପଣମାନଙ୍କୁ ଦେଖେଇଦେବି, ଆଉ ଏଇଟା ଖାଇକି ପଳେଇବି ବାସ୍, ମୁଁ ଏଇଠି କିଛି କିଣିବାର ନାହିଁ। ଏଇଟା ହେଉଛି ମ୍ୟାଙ୍ଗୋ ଚକୋଲେଟ୍, ଦେଖ 1600 ଟଙ୍କା ଲେଖା ହେଇଛି, ମାନେ କେଜିରେ ଚକୋଲେଟ୍ 1600 ଟଙ୍କା। ଏଇଟା କିୱିର, ଏଇଟା ଗୋଟେ 1600। ଅରେଞ୍ଜର ଚକୋଲେଟ୍ ହେଇଛି, ମାନେ ଆର ସବୁ ପ୍ରାଇସ୍ ରହୁଛି। ବାନାନା ଚକୋଲେଟ୍ ଅଛି, ଆପଲ୍ ଚକୋଲେଟ୍ ଅଛି। ଦେଖନ୍ତୁ ମୁଁ ଆଉ ଗୋଟେ କେମିତି ଫ୍ରିରେ ମାଗିବି।
ये कोई तरीका है भीख मांगने का?
ତ ଏଇଟା ହେଉଛି ମିଲ୍କ ଚକୋଲେଟ୍। ଦେଖନ୍ତୁ ମୁଁ ଗୋଟେ ଖାଇସାରିଲିଣି, ଆଉ ଗୋଟେ କେମିତି ମାଗିବି। ଦେଖନ୍ତୁ ଏଇଠି ଫ୍ରିରେ ଚକୋଲେଟ୍ ଦେଉଛନ୍ତି, ମାନେ ଟେଷ୍ଟ କରିବ। ମିଲ୍କ ଚକୋଲେଟ୍ର ମାନେ କେଜିରେ ମିଲ୍କ ଚକୋଲେଟ୍ର ପ୍ରାଇସ୍ ହେଉଛି 1600 ଟଙ୍କା। ଦେଖନ୍ତୁ ଫ୍ରିରେ ମୁଁ ଏବେ ଏଇଟା 3 ନମ୍ବର ଚକୋଲେଟ୍। ତ ଏଇଠି ଚକୋଲେଟ୍ ଟେଷ୍ଟ କରିପାରିବେ ଆଉ କିଣିକି ବି ନେଇପାରିବେ। ଏବେ ମୁଁ ଏ ଭିତରକୁ ଯାଇଥିଲି, ମାନେ ଏଇଠି ତ ସବୁ ରିଏଲ୍ ଚକୋଲେଟ୍, ମକୁପା ଚକୋଲେଟ୍। ସୋ ମାନେ ଟେଷ୍ଟ କରିବା ପାଇଁ ଦୁଇଟା ଦେଇଥିଲେ, ମୁଁ ଭିଡ଼ିଓ ବନେଇବି କହିକି ଆଉ ଗୋଟେ ମାଗିକି ଆଣିଲି, 3ଟା ଚକୋଲେଟ୍। ମୁଁ ତ ସକାଳେ କିଣି ସାରିଛି, ତ ଚକୋଲେଟ୍ କିଛି କିଣିବାର ନଥିଲା, ବାସ୍ ଟେଷ୍ଟ କଲି, ଆପଣମାନଙ୍କୁ ବି ଦେଖେଇଲି ଆଉ ଚକୋଲେଟ୍ ବି ଏନ୍ଜୟ କଲି। ତ ଯିବା ଏବେ ନେକ୍ସଟ କେଉଁଠି ରହିଛି ଆମର ଲୋକେସନ୍, ଚାଲନ୍ତୁ। ତ ଦେଖନ୍ତୁ ଏବେ ଆମେ ଆସିଲୁ ଦେଖିବା ପାଇଁ କଥକଲି ଡ୍ୟାନ୍ସ ଆଉ କଲାରିପାୟଟ୍ଟୁ। ମାନେ ଆମ ଓଡ଼ିଶାରେ ଯେମିତି ଓଡ଼ିଶୀ ଫେମସ୍, କେରଳାରେ ହେଉଛି କଥକଲି ଟ୍ରେଡ଼ିସନାଲ୍ ଡ୍ୟାନ୍ସ ତାଙ୍କର। ତ ଏବେ ଯିବା। ପର୍ ପର୍ସନ୍ ଟିକଟ୍ ପ୍ରାଇସ୍ ହେଉଛି 300 ଟଙ୍କା। କଥକଲି ଡ୍ୟାନ୍ସ ଦେଖିବା ପାଇଁ 300 ଟଙ୍କା, 5ଟାରୁ 6ଟା, ମାନେ ଇଭିନିଂ 5ଟାରୁ 6ଟା। ଆଉ କଲାରିପାୟଟ୍ଟୁ ଯେଉଁ ରହିଛି ତାଙ୍କର, ଯେଉଁ ମାନେ ଏ ଦୁଇ ଜଣ ମିଶିକି ଯେଉଁ ଫାଇଟ୍ କରିବେ, ଏଇଟା ଦେଖିବା ପାଇଁ କଲାରିପାୟଟ୍ଟୁ, ତାର ପ୍ରାଇସ୍ ରହିଛି 300 ଟଙ୍କା। ତ ଦୁଇଟା ଶୋ ଯଦି ଜଣେ ଦେଖିବ ତ ପର୍ ପର୍ସନ୍ ପ୍ରାଇସ୍ ହେଉଛି 600। ତ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି।
କେରଲା ଆସିଛି ମାନେ କେରଲା ଟ୍ରାଡ଼ିସନାଲ୍ ଡ୍ୟାନ୍ସ ତ ଦେଖିବା ଦରକାର ହିଁ ଦରକାର। ଯେମିତି ଆମ ଓଡ଼ିଶାକୁ ଲୋକମାନେ ଆସିଲେ ଓଡ଼ିଶୀ ଡ୍ୟାନ୍ସ ଦେଖୁଛନ୍ତି, ଯେମିତି ଭଲ ଲାଗୁଛି, ସେଇଟା ହେଉଛି ଆମ ଓଡ଼ିଶାର, ଏଇଟା ହେଉଛି କେରଲାର। ତ ଚାଲନ୍ତୁ ଯିବା ଭିତରେ, ଯାଇକି ଫାଷ୍ଟ ଟିକଟ୍ କାଟିବା, ତାପରେ ଯାଇକି ଦେଖିବା କଥକଲି ଡ୍ୟାନ୍ସ ଆଉ କଲାରି ପାଇଟୁ। କଲାରି ପାଇଟୁ, ଯଦି ନା ମୁଁ ଭୁଲ କହିଦେଉଛି ତାହେଲେ ମୋତେ କ୍ଷମା କରିଦେବେ। ତ ଏଇଠି ଫାଷ୍ଟ ଟିକଟ୍ କାଟିବା ପାଇଁ ପଡ଼ିବ 600 ପର୍ ପର୍ସନ୍ ଦୁଇଟା ଶୋ ଦେଖିବା ପାଇଁ।
Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go.
ତ ଡେ ୱାନ୍ରେ ବୁଲିଲା ପରେ ମୁନ୍ନାର ମାର୍କେଟ, ଇଭିନିଂ ଟାଇମ୍ରେ ଆପଣମାନେ ମୁନ୍ନାର ମାର୍କେଟ ବି ବୁଲିପାରିବେ। ମାନେ କ'ଣ ଯଦି ସପିଂ କରିବାର ଅଛି ତ କରିପାରିବେ। ଆଉ ଏଇଠି ତ ମିଳିଯାଉଛି ମାନେ ମୋର ସାଲେଡ଼, ମୁଁ ଏଇଟା ଖାଇବା ପାଇଁ ୱେଟ୍ କରିଛି। ଆଉ ଦେଖନ୍ତୁ, ମୁନ୍ନାର ମାର୍କେଟ ବହୁତ ବଡ଼ ଏରିଆ, ଆପଣ ନିଜ ଘର ପାଇଁ, ନିଜ ପାଇଁ କ'ଣ କିଣିକି ନେଇପାରିବେ।
On we'll go.
ତ ଏଇଟା ଥିଲା ଆମର ମୁନ୍ନାରର ଡେ ୱାନ୍। ସତରେ ଆମେ ଆଜି ବହୁତ ହି ଏନ୍ଜୟ କଲୁ। ଆମେ ଯାଇଥିଲୁ ଆଜି କୋଚି ସାଇଡ଼୍। ମାନେ ଡ୍ୟାନ୍ସ, ମାନେ ଯେଉଁ ତାଙ୍କର ଏକ୍ସପ୍ରେସନ୍ ଫେସ୍ର, ସେଇଟା କରିବା ବହୁତ ହି କଷ୍ଟ। ବହୁତ ହି ବଢ଼ିଆ ଲାଗିଲା ମୋତେ ଆଜି। ତ ଇଭିନିଂରେ ଏବେ 7ଟା ହେଇଗଲା, ତ 7ଟାରେ ଏବେ ଟିକେ ମୁନ୍ନାର ମାର୍କେଟ ବୁଲିବୁ, ଡିନର୍ କରିବୁ, ତାପରେ ଗୁଡ଼୍ ନାଇଟ୍। ପୁଣି ଆମେ କାଲି ଡେ ଟୁ, ମୁନ୍ନାରର ଡେ ଟୁ ଯେଉଁ ରହିଛି ଆମର ଇକୋ ସାଇଡ଼୍, ଇକୋ ସାଇଡ଼୍ ଯିବୁ। ତ ଇକୋ ସାଇଡ଼୍ ଗଲାବେଳେ ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରିବି। ତ ଆଜି ପାଇଁ ଏତିକି, ଗୁଡ଼୍ ନାଇଟ୍। ତ good morning all of you. ତ ଆଜି ହେଉଛି ଆମର ମୁନ୍ନାରରେ ଡେ ଟୁ। ତ ଆଜି ଆମେ ଯିବା ଇକୋ ସାଇଡ଼୍ ଏକ୍ସପ୍ଲୋର୍ କରିବା ପାଇଁ। କ'ଣ କ'ଣ ରହିଛି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ତ ଏଇଟା ହେଉଛି ଆଜିର ମୋର ଆଉଟଫିଟ୍ ଆଉ ଏଇଟା ହେଉଛି ମୋର ଲୁକ୍। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ମୁଁ ଆଜି କେମିତି ଦେଖାଯାଉଛି। ତ ଚାଲନ୍ତୁ, ସବୁଠୁ ଫାଷ୍ଟ କରିବା ବ୍ରେକଫାଷ୍ଟ, ତାପରେ ଯିବା ବୁଲିବା ପାଇଁ।
And on and on we'll go, through the wastelands, through the highways, till my shadow
ତ ଡେ ଟୁର ମୁନ୍ନାରର ସବୁଠୁ ଫାର୍ଷ୍ଟ ଲୋକେସନ୍ ହେଉଛି ଆମର ରୋଜ୍ ଗାର୍ଡ଼େନ୍। ଦେଖନ୍ତୁ, ମୁଁ ରୋଜ୍ ଗାର୍ଡ଼େନ୍ ବାହାରେ ଅଛି। ଏଠାରେ ଫିଜ୍ ଅଛି 60 ଟଙ୍କା ପର୍ ପର୍ସନ୍ ଆଉ କିଡ଼୍ସ ମାନଙ୍କର ଅଛି 30 ଟଙ୍କା। ତ ଚାଲନ୍ତୁ ଯିବା।
On we'll go.
ତ ଫାର୍ଷ୍ଟ ପଏଣ୍ଟ ଥିଲା ଆମର ରୋଜ୍ ଗାର୍ଡ଼େନ୍। ତ ରୋଜ୍ ଗାର୍ଡ଼େନରେ ମାନେ ଫ୍ଲାୱାର ବହୁତ ହି, ମାନେ ଯାହାକୁ ବହୁତ ପସନ୍ଦ ଫ୍ଲାୱାର, ସେମାନେ ସେଇଠିକି ଯାଇପାରିବେ। ବହୁତ ଫ୍ଲାୱାର ଅଛି, ବହୁତ ଭେରାଇଟିର ଫ୍ଲାୱାର ଅଛି, ବହୁତ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ଫ୍ଲାୱାର ଅଛି। ତାପରେ ଆମର ସେକେଣ୍ଡ ପଏଣ୍ଟ ହେଉଛି ମାନେ ଫଟୋ ପଏଣ୍ଟ। ଏଇଠି ମାନେ ହର୍ସ ରାଇଡ଼ିଂ ବି ଅଛି, ମାନେ ଘୋଡ଼ା ଉପରେ ବସିପାରିବେ। ଘୋଡ଼ା ଉପରେ ବସିକି ଯେଉଁ ଏକାନି ସେକାନି ବୁଲେଇବେ ସେମାନେ। କେତେ ଟଙ୍କା କ'ଣ ପ୍ରାଇସ୍ ଥିବ କହିବି। ଆଉ ଫଟୋ ପଏଣ୍ଟଟା ଆପଣମାନଙ୍କୁ ଦେଖାଉଛି, ବହୁତ ବ୍ୟୁଟିଫୁଲ୍ ହେଇଛି।
And on and on we'll go, through the wastelands, through the highways, till my shadow turns to sun rays. And on and on we'll go.
ତ ଆମର ଥାର୍ଡ଼ ଲୋକେସନ୍ ହେଉଛି ମଟ୍ଟୁପେଟ୍ଟି ଡ୍ୟାମ୍। ଫାଇନାଲି ମୁଁ ଏବେ ପହଞ୍ଚିଗଲିଣି। ଆପଣମାନଙ୍କୁ ଭ୍ୟୁ ଦେଖାଉଛି, ଏତେ ସୁନ୍ଦର ବ୍ୟୁଟିଫୁଲ୍ ଅଛି ପୁରା ଚାରିଆଡ଼େ। ମାନେ ଦେଖାଉଛି ଆପଣମାନଙ୍କୁ, ଡ୍ୟାମ୍ ବି ବହୁତ ବ୍ୟୁଟିଫୁଲ୍ ଅଛି। ଆଉ ଏଇଠି ତ ମାନେ ଜଙ୍ଗଲ ଏସବୁ ଦେଖିବେ, ବହୁତ ହି ସୁନ୍ଦର। ତ ଆସନ୍ତୁ।
And we'll grow in number, fueled by
ତ ମଟ୍ଟୁପେଟ୍ଟି ଡ୍ୟାମ୍ ଭିତରେ ଏଣ୍ଟ୍ରି କରିବା ଆଗରୁ ସେଇଠି ଫଟୋ ଉଠାଉଥିଲି। ଗୋଟେ ଫରେନର୍ ଆସିଲା, କହିଲା, ମାନେ ମୁଁ ଫଟୋ ଉଠାଉଥିଲି, ଦେଖିଲା ଫାଷ୍ଟ, କହିଲା କି "Your outfit is nice, very beautiful." ତାପରେ ମୁଁ ବି ତାଙ୍କୁ ଧରିକି ଫଟୋ ଉଠେଇଲି, ତାଙ୍କ ଫୋନ୍ରେ ବି ତାଙ୍କେ ଫଟୋ ଉଠେଇଲେ, ଗୋଟେ ଭିଡ଼ିଓ ବି ବନେଇଲୁ। ବଢ଼ିଆ ମଜା ଲାଗିଲା, ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ତ ଏବେ ମୁଁ ଯାଉଛି ମଟ୍ଟୁପେଟ୍ଟି ଡ୍ୟାମ୍। ବାହାରୁ ତ ଦେଖିବ ବହୁତ ହି ବ୍ୟୁଟିଫୁଲ୍, ଆଉ ଏଇଠୁ ଆଗରେ ଗଲେ ଜଣାପଡ଼ିବ କ'ଣ କ'ଣ ଅଛି। ଚାଲନ୍ତୁ। ତ ମଟ୍ଟୁପେଟ୍ଟି ଡ୍ୟାମ୍ ବାହାରେ ପାନିପୁରୀ ଆଉ ମାନେ ଯେଉଁ ଷ୍ଟିକ୍ ଆଲୁର ବନାଉନି, ସେଇଟା ସବୁ କିଛି ଅଛି। ମକା ଦେଖନ୍ତୁ, ମକା, ସୁଇଟ୍ କର୍ନ ଆଉ ନନଭେଜ୍ ମ୍ୟାଗି, ଅଣ୍ଡା ସବୁ ଅଛି, ଚକୋଲେଟ୍ ଫକଲେଟ୍ ସବୁ ବିକାଉଛି। ତ ଏଇଟା ହେଉଛି ମଟ୍ଟୁପେଟ୍ଟି ଡ୍ୟାମ୍। ଏଇଠି ଆପଣମାନେ ୱାଟର୍ ଆକ୍ଟିଭିଟିସ୍ କରିପାରିବ। କେତେ ସୁନ୍ଦର କ୍ଲିନ୍ ୱାଟର୍। ତ ବୋଟ୍ ପଛରେ ଲାଗିଛି ପ୍ୟାରାସୁଟ୍, ପାରାଗ୍ଲାଇଡ଼ିଂ ବି ଏଇଠି କରିପାରିବେ। ଆଉ କ୍ଲିନ୍ ତ ବହୁତ ହି ବଢ଼ିଆ ଅଛି। ତ ଚାଲନ୍ତୁ, ଏଇଟା ଥିଲା ମଟ୍ଟୁପେଟ୍ଟି ଡ୍ୟାମ୍। ଆମେ ଯିବା ଆମର ଫୋର୍ଥ ଲୋକେସନ୍କୁ।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go.
ତ ଏବେ ମୁଁ ପହଞ୍ଚି ଗଲିଣି ମୋର ଫୋର୍ଥ ଲୋକେସନ୍ ଇକୋ ପଏଣ୍ଟରେ। ତ ଇକୋ ପଏଣ୍ଟ ଫେମସ୍ ଏଥିପାଇଁ, ଇକୋ ପଏଣ୍ଟ ମାନେ ଆପଣମାନେ ତ ଜାଣିଥିବେ, ଆପଣମାନେ ସେ ଏରିଆରେ ଯାହା ବି କହିବେ, ରିଟର୍ନ ଆଉଥରେ ସେ ସାଉଣ୍ଡ ଆସିବ। ତ ଚାଲନ୍ତୁ, ଇକୋ ପଏଣ୍ଟରେ କ'ଣ କ'ଣ ରହିଛି ଆଉ ବୋଟିଂ ବି ରହିଛି, ଦେଖେଇବି, ଚାଲନ୍ତୁ। ତ ଇକୋ ପଏଣ୍ଟରେ ଏଣ୍ଟ୍ରି କଲା ପରେ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି। ଏଇଠି ଲେଖା ହେଇଛି ମାନେ boating centre, Eco Point boating centre. Paddle boat 2 ଜଣ ପାଇଁ ରହିଛି 400 ଟଙ୍କା ଫର୍ 30 ମିନିଟ୍। ଆଉ ପ୍ୟାଡେଲ୍ ବୋଟ୍ 4 ଜଣଙ୍କ ପାଇଁ ରହିଛି 600 ଟଙ୍କା ଫର୍ 30 ମିନିଟ୍। ଆଉ ପ୍ରଫେସନାଲ୍ କ୍ୟାମେରା ନେବା ପାଇଁ 600 ଟଙ୍କା, ଆଉ ଷ୍ଟିଲ୍ କ୍ୟାମେରା ନେବା ପାଇଁ 150। ଆଉ ତଳେ ତାଙ୍କର ଅଛି ମାନେ ବୁକିଂ କରିବା ପାଇଁ, ଅନଲାଇନ୍ ବୁକିଂ କ'ଣ କରୁଛନ୍ତି ବୋଧେ, ବୁକିଂର ସ୍କାନର୍ ଅଛି। ଆଉ ଏଇଠି ରହିଛି ticket counter, per person 10 rupees ଖାଲି ଭିତରକୁ ଯିବା ପାଇଁ। ତ ଆମେ ଏବେ ଫାଷ୍ଟ ଭିତରକୁ ଯିବା, ତାପରେ ଭାବିବା ବୋଟିଂ କିଛି କରିବା କି ନାହିଁ। ତ ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ଇକୋ ପଏଣ୍ଟ ଭିତରେ ମୁଁ ଏବେ ଅଛି। ବୋଟିଂ ପାଇଁ ଦେଖନ୍ତୁ ବୋଟ୍ ବି ଅଛି ଏଇଠି। ଏଇଟା ଗୋଟେ କ'ଣ ବୋଟ୍ ଅଛି ଛତା ପେରି। ଦେଖନ୍ତୁ, ମୁଁ ପାର୍ଟି କରି ରିଟର୍ଣ୍ଣରେ ହେଉଛି। ନୁହେଁ, ଇକୋ ପଏଣ୍ଟ ମାନେ ହଁ, ଇକୋ ତ ସାଉଣ୍ଡ ହେଉଛି, ବଟ୍ ଆପଣମାନଙ୍କୁ ଶୁଣାଯାଉଥିବ ନା କହିପାରିନି। କିଏ ରାଜା, କିଏ ରାଣୀ, କିଏ ମାଛଲି ଜଲ କି ପାନି, କିଏ କ'ଣ ଡାକୁଛନ୍ତି।
यही नहीं, अभी और सुनिए।
ଯାହାକୁ ଯିଏ ପସନ୍ଦ ତା ନାଁ ଡାକୁଛନ୍ତି ବୋଧେ। କିଏ କାହା ନିଜ ନାଁ ଡାକୁଛନ୍ତି, କିଏ କାହା ମମି ବାବା ନାଁ। ମୁଁ ତ ସାଉଣ୍ଡ କଲି ମୋର, ମାନେ ଆହୁରି ଜୋରସେ କହିବାକୁ ପଡ଼ିବ, ତାହେଲେ ଯାଇକି ଆଉ ଥରେ ରିଟର୍ନ ଆସିବ। ଖାଲି ସେଠି ସମସ୍ତେ ଠିଆ ହେଇ।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays.
ତ ମୁଁ ତ ଭାବିଥିଲି କି ବୋଟିଂରେ ଯିବିନି, କାହିଁକିନା ଡଙ୍ଗାଟା ଦେଖନ୍ତୁ କେତେ ମାନେ ପତଳା ହେଇଛି, କେତେବେଳେ କୁଆଡ଼େ ଓଲଟି ଯିଗଲେ ବଡ଼ ବିଜାର ହେବ। ବଟ୍ ସମସ୍ତଙ୍କର ଦେଖିଲା ମୋତେ ବି ଇଚ୍ଛା ହେଲା। ତ ଚାଲନ୍ତୁ ଯିବା, ଏବେ ବୋଟିଂ କରିବା। ପର୍ ପର୍ସନ୍ ପ୍ରାଇସ୍ ଅଛି 200। ଟାନ୍। ଶାନ୍ତି ଶାନ୍ତି ଶାନ୍ତି। ଏବେ ଆମର ହବ ଧକ୍କା ମୁକ୍କା। ଚାଲ ଚାଲ ଚାଲ, ଆଜି ମାରିବା ଧକ୍କା।
ତ ଦେଖନ୍ତୁ, ଏତେ ଥଣ୍ଡା ପାଣି, ଡଙ୍ଗାର ଆଉ ମାନେ ଆଉ ପାଣିର ଡିଷ୍ଟାନ୍ସ ଦେଖନ୍ତୁ ବହୁତ କମ୍। ପାଣି ବହୁତ ଥଣ୍ଡା ବି ଅଛି ଆଉ ମାନେ ଚାରିଆଡ଼େ ଦେଖିବ ପୁରା ସିନେରୀ ବହୁତ ବ୍ୟୁଟିଫୁଲ୍। ବସିବ, ବଟ୍ ଡଙ୍ଗା ଚଲେଇବାର ଆସୁଥିଲେ ହିଁ ବସିବ। ଦେଖନ୍ତୁ, ମୁଁ ଚାରିଆଡ଼େ ପୁରା ଦେଖାଉଛି। ଦେଖ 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 ଦେଖ, କେମିତି ଲାଗୁଛି ଯେ ଆମ ବ୍ରହ୍ମପୁର ଭାଷାରେ କେରକେରା ବା ଲାଗୁଛି ବା କେରକେରା ପୁରା। ତ ଇକୋ ପଏଣ୍ଟ ମାନେ ସମସ୍ତେ ସେଇଠି ରହିକି ପାର୍ଟି କରୁଛନ୍ତି, ମାନେ ଏଇଠୁ ମାନେ ସାଉଣ୍ଡଟା ହେଉଛି। ତ ଆମେ ତ ଡଙ୍ଗାରେ ବସିଛୁ, ତ ଆମେ ଡାଇରେକ୍ଟ ସେଇଠିକି ଯିବା, ସେଇଠିକି ଯାଇକି ପାର୍ଟି କରିବା। ଦେଖନ୍ତୁ, ସମସ୍ତେ ସେଇଠି ଅଛନ୍ତି। ଫାଇନାଲି ଆମେ ଏଇଠିକି ପଳେଇ ଆସିଲୁ। ଦେଖନ୍ତୁ, ତ ମୁଁ କ'ଣ କହିବି, ଜୟ ଜଗନ୍ନାଥ। ତ ଇକୋ ପଏଣ୍ଟ ବାହାରେ ଏସବୁ ଦୋକାନ ଅଛି, ଦେଖନ୍ତୁ। ଓହୋ, ଏବେ ଆମେ ବୋଟିଂ କରିକି ଆସିଲୁ, ବହୁତ ବଢ଼ିଆ ଲାଗିଲା, ହାଲିଆ ବି ଲାଗିଲା। ତ ଚାଲନ୍ତୁ କ'ଣ ଟିକେ ଖାଇବା କି ପିଇବା। 2ଟା ହେଲାଣି। ଆମେ ଆସିଲୁ ପଇଡ଼ ପାଣି ପିଇବା ପାଇଁ। ଏଇଟା ଗୋଟେ ଆମ ଗାଁର ବ୍ରହ୍ମପୁର ଗ୍ରୀନ୍ ଗ୍ରୀନ୍ ପଇଡ଼। ଏଇଟା କ'ଣ କି କଲର୍, ଅରେଞ୍ଜ ନା ୟେଲୋ କ'ଣ ଅଛି। कितना है अंकल प्राइस? 80 ଟଙ୍କା। ଶଳା, 30 ଟଙ୍କା ଆମର ସେଠି। ଯଦି କେରଳାରେ 80 ଟଙ୍କା, ତାହେଲେ କିଛି ତ ଡିଫରେଣ୍ଟ ଥିବ, ଟ୍ରାଏ ତ କରିବା ଦରକାର। ଏକ दे दो, ଏକ ଏକ। ତ ଏଇଟା ଦେଖନ୍ତୁ, ଏଇଟା ବି ମିଳୁଛି, ଆପଣମାନେ ତ ଜାଣିଥିବେ ଏଇଟା ହିଁ। ଟି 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 ଟି। ବଟ୍ ମୋ କ୍ୟାପ୍ ତ ଆରୁ ଭଲ ଅଛି। 500 ଟଙ୍କା ଏଇଟା। ଏଇଟା କେତେ ଅଙ୍କଲ? 200, 500। ତ ଇକୋ ପଏଣ୍ଟ ପରେ ଏବେ ଆମେ ଆସିଲୁ ଟି ଫ୍ୟାକ୍ଟ୍ରି। ମାନେ ଏଠି ଦେଖନ୍ତୁ, ଚା ଫ୍ୟାକ୍ଟ୍ରିର ନାଁ ଅଛି ମଧୁପତି ଫ୍ୟାକ୍ଟ୍ରି। ମଧୁପତି ଫ୍ୟାକ୍ଟ୍ରି। ଏ ଫ୍ୟାକ୍ଟ୍ରି ଭିତରେ ସବୁ ଚା ଗୁଣ୍ଡ ବିକା ହେଉଛି, ଚା ପତି। ସେଇ ଯାହା ଦେଖିବାର କମ୍, ଏ ଭିତରେ ଖାଲି ନା ଫଟୋ ଉଠାଇବା ପାଇଁ ବହୁତ ଲୋକ ଆସନ୍ତି, ସେଥିରୁ ଜଣେ ମୁଁ। ତ ଟି ଗାର୍ଡ଼େନରେ ବୁଲିବା ଟାଇମ୍ରେ ଗୋଟେ ଅଲଗା ପ୍ରକାର ସାଉଣ୍ଡ ଆସିଲା, ସେଇଟାକୁ ଦେଖି ମୁଁ ଆସିଲି। ଏଇଟା କିଏ ଦେଖନ୍ତୁ, ଏଇଟା ଗୋଟେ ଅଲଗା ପ୍ରକାର ପକ୍ଷୀ। ସେମାନଙ୍କର ସାଉଣ୍ଡ ଶୁଣିବ ମାନେ ପୁରା ଅଲଗା ପ୍ରକାର କ'ଣ ଗୋଟେ ସାଉଣ୍ଡ ହେଉଛି। ହଁ, ଦେଖିଲ ଦେଖିଲ, ହୁ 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 ହୁ, ଏମିତି ସାଉଣ୍ଡ କରୁଛନ୍ତି। ତ ଟି ଗାର୍ଡ଼େନ୍ ବୁଲିଲା ପରେ ଏବେ ଆମେ ଆସିଲୁ, ମାନେ ଏଇଠି ବିକା ହେଉଛି ଚା ଗୁଣ୍ଡ ରିଏଲ୍ ପୁରା। ତ ଦେଖନ୍ତୁ, ପ୍ରାଇସ୍ ଅଛି 120 rupees, buy three get one free। ମାନେ କେଉଁଟା ବି ତିନିଟା ପକେଟ୍ ଚା ଗୁଣ୍ଡ ନେଲେ ଗୋଟେ ଫ୍ରି ମିଳିବ। ଏଇଠି ଅଦ୍ରକର ଅଛି, ଆଉ ଗୋଟେ ଅଛି ପୁଦିନାର, ଆଉ ଗୋଟେ ଅଛି ଲେମନ୍, ଆଉ ଗୋଟେ ଆଉ ଏକାନି ଅଛି। ଦେଖନ୍ତୁ, ଏଇଠି ଅଛି ମସଲା ଚାଏ ଆଉ ବ୍ଲାକ୍ ଟି, ଗ୍ରୀନ୍ ଟି, ବହୁତ ଭେରାଇଟି ଅଛି। ଦେଖନ୍ତୁ କେତେ ଜଣ ଭିଜିଟ୍ କରୁଛନ୍ତି, ସମସ୍ତେ ନେଉଛନ୍ତି ନିଜ ଘର ପାଇଁ। ତ ଭଲ ହିଁ ହେଇଥିବ। ଯଦି ଆପଣମାନେ ବି ଆସିବେ ଟି ଗାର୍ଡ଼େନ୍ ବୁଲିଲା ପରେ ଏଇଠି ଆସିକି, ମୋ ମମିର ଫେଭରେଟ୍ ହେଉଛି ଚା, ତ ମୁଁ ମୋ ମମି ପାଇଁ ନେବି। ଚାରିଟା ପକେଟ୍ ନେଇଯିବି, ମାନେ ତିନିଟା ପକେଟ୍ ନେବି, ମାନେ ଗୋଟେ ଫ୍ରି ଦେବ ସେଥିରେ। ତ ଚାଲନ୍ତୁ କିଣିବା ଆମେ। ତ ଏଇ ଚାରିଟା ମୁଁ ନେବି ଆମ ଘର ପାଇଁ। ତିନିଟା ନେଲେ ଗୋଟେ ଫ୍ରି। ଗୋଟେ ହେଉଛି ମସଲା ବ୍ଲାକ୍ ଟି, ଆଉ ଗୋଟେ ଗ୍ରୀନ୍ ଟି, ଆଉ ଗୋଟେ ଲେମନ୍ ଟି, ଆଉ ଗୋଟେ ଜିଞ୍ଜର ଟି। ତ ଚାଲନ୍ତୁ ବିଲ୍ କରିବା। ତ ଟି ଫ୍ୟାକ୍ଟ୍ରି ଦେଖିକି ଆସିଲା ପରେ ଏବେ ଆମେ ଆସିଲୁ ଏଲିଫେଣ୍ଟ ରାଇଡ଼୍। ତ ମାନେ ବାହାରେ ଲେଖା ହେଇଛି କି ଫଟୋ ଭିଡ଼ିଓ ଏଲାଉ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ବାହାରୁ ହିଁ ଦେଖେଇ ଦେଉଛି। ମୁଁ ବି ଯିବି ଭିତରକୁ, ଏଲିଫେଣ୍ଟ ରାଇଡ଼୍ରେ ଦେଖିବା କ'ଣ ରହିଛି ପ୍ରାଇସ୍, ସବୁକିଛି ମୁଁ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଭିତରକୁ। ମୁଁ ଖାଲି ଜଷ୍ଟ ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ମୁଁ ଯେତେବେଳେ ଆସିଲି ତ ଏଇଠି ଦୁଇ ତିନିଟା ହାତୀ ଥିଲେ। ହଁ, ଅଛନ୍ତି, ବାହାରେ ଅଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ସେଇଠି ଠିଆ ହେଇକି ଓନ୍ଲି ମାନେ ହାତୀଟା ଦେଖନ୍ତୁ କେମିତି କେତେ ବଡ଼। ଦେଖନ୍ତୁ, ସେଇଠି ଅଛି ହାତୀ।
ତ ଫାଷ୍ଟ ମୁଁ ନିଜେ ଭିତରକୁ ଯାଉଛି, ଦେଖିବା କ'ଣ ପ୍ରାଇସ୍ ହେଉଛି, ସବୁକିଛି ଆପଣମାନଙ୍କ ସହିତ ଆସିଲା ପରେ ସେୟାର କରିବି। ତ ଚାଲନ୍ତୁ ଯିବା। ଏଲିଫେଣ୍ଟ ରାଇଡ୍ ପାଇଁ ଆମେ ଟିକେଟ୍ କାଟିଲୁ। ପର୍ ପର୍ସନ୍ ଟିକେଟ୍ ପ୍ରାଇସ୍ ଅଛି 800 ଟଙ୍କା। ଏବେ ଆମେ ୱେଟ୍ କରୁଛୁ, ଲୋକମାନେ ବି ବହୁତ ୱେଟିଂରେ ଅଛନ୍ତି। ଦେଖନ୍ତୁ, ଏତିକି ଜଣ ୱେଟ୍ ପରେ ଆମେ ଆମ ନମ୍ବର ଡାକିଲେ ଆମେମାନେ ବି ଯିବୁ। ଟିକଟ୍ ପ୍ରାଇସ୍ ତ 800 ଟଙ୍କା। ଆଉ ଭୋକ ଲାଗିଲାଣି ଜୋରସେ, ତ ଗୋଟେ ପପକର୍ନ କିଣିଲି। ଏତିକି ଟିକେ ପପକର୍ନ 50 ଟଙ୍କା। ତ ଫାଇନାଲି ଏବେ ଆମେ ଆସିକି ୱେଟ୍ କରୁଛୁ। ହାତୀ ତିନିଟା ଯାଇଛନ୍ତି, ମାନେ ଧରିକି ସବାରି ଧରିକି ଯାଇଛନ୍ତି। ସେମାନେ ଆସିଲା ପରେ ଆମେ ବସିକି ଯିବୁ। ଦେଖନ୍ତୁ, ପଛରେ ହାତୀ ପଳେଇ ଆସିଲାଣି, ସେମାନେ ଓହ୍ଲିବେ। ଆମର ନମ୍ବର ହେଉଛି 100, 100 ନମ୍ବର ମିଳିଛି ଆମକୁ। ଏଇଟା 98 ନା 97 କ'ଣ ଏମାନଙ୍କର। ସେମାନେ ଓହ୍ଲିଲା ପରେ ଆମେ ବସିବୁ, ଜଷ୍ଟ ଗୋଟେ ରାଉଣ୍ଡ ମାରିକି ଆଣିବ। ତାପରେ ଗୋଟେ ତା ପାଇଁ ଖାଇବା ପାଇଁ ଦେଉଛନ୍ତି। ତାଇଁରେ ଅଛି ପାଇନାପଲ୍ ଆଉ କଖାରୁ କ'ଣ କ'ଣ, ସେ ଯା ଆମେ ଖୁଆଇବୁ ତାକୁ। ତ ଆମ ପାଇଁ ଆସିବ ଏଇ ହାତୀଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫାଷ୍ଟରୁ ହିଁ ମୁଁ ଆକୁ ଦେଖିକି କହୁଥିଲି କେତେ ସୁନ୍ଦର ହେଇଛି, କ୍ୟୁଟ୍। ଏ ହାତୀଟା ଆମ ପାଇଁ ଆସିବ। ଏକ୍ସାଇଟେଡ୍। ଓ ଦେଖନ୍ତୁ, ଫାଇନାଲି ମୁଁ ହାତୀ ଉପରେ ବସିଛି। ବହୁତ ହି ବଢ଼ିଆ ଲାଗୁଛି। ମାନେ ଦେଖନ୍ତୁ, ରାସ୍ତାଟା ଏମିତି ଅଛି ପୁରା ଉପରୁ। ତ ସେଇଟା ହାତୀ ଚାଲେ ଦମ୍ ଦମ୍, ପିଲାବେଳେ ସ୍କୁଲ ମାନେ ପଢ଼ିଥିଲୁ ଗୀତରେ, ହାତୀ ଚାଲେ ଦମ୍ ଦମ୍, ସାଙ୍ଗକୁ ମୋର welcome. ଆଗରେ ଦୁଇଟା ନାଇଁ, ତିନିଟା ହାତୀ ଯାଉଛନ୍ତି। ଏଇଟା ହେଉଛି 4 ନମ୍ବର ହାତୀ। ଛୋଟଟା ବ୍ୟୁଟିଫୁଲ୍ ଅଛି, ପୁରା କ୍ୟୁଟ୍। ୱାଓ। ଆଉ ଦେଖନ୍ତୁ, ଏଇଠି ହେଉଛି ଫଟୋ ସୁଟ୍। ଆମ ଆଗରେ ଯେଉଁ ଅଛି, ଏଇଠି ହେଉଛି କ୍ୟାମେରା ବାଲା। 500 ଟଙ୍କା ଦେଲେ ସେ ଆମର ଫଟୋ ଉଠେଇବ। ହାତୀରେ ବସିବା ପାଇଁ 800 ଆଉ ଫଟୋ ପାଇଁ 500 ଟଙ୍କା। 500 ଟଙ୍କା ଦେଲେ ଗୋଟେ 10-15ଟା ଫଟୋ କି 5ଟା ଫଟୋ ଦେବ, 500 ଟଙ୍କା। ମୁଁ କହିଲି ଥାଉ, ମୋ ପାଖରେ ଏତେ ଭଲ ଅଛି ମୋବାଇଲ, କ୍ୟାମେରା ସବୁ ଅଛି। ତ ମୁଁ କହିଲି କିଛି ଦରକାର ନାହିଁ। ଆମର ଫଟୋ ଆମେ ଟେମ୍ପୁ ବାଲାକୁ ଦେଲେ ଟେମ୍ପୁ ବାଲା ଆମର ଫଟୋ ଉଠେଇଦେବ। ଦେଖନ୍ତୁ, ଏମିତି ପୋଜ୍ ଦେବେ, ସିଏ ସେଇଠୁ ସ୍ମାଇଲ୍। ସେଠି ଠିଆ ତଳେ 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 ଠିଆ ହେଇଛି, ସ୍ମାଇଲ୍ କରି। ଏମାନେ ଏମିତି ପୋଜ୍ ଦେବେ, ତାପରେ ଫଟୋ ଉଠା ହବ। ତ ଏଲିଫେଣ୍ଟ ରାଇଡ୍ ବହୁତ ହି ବଢ଼ିଆ ଲାଗିଲା ଆଜି। ଆଉ ମାନେ ପର୍ ପର୍ସନ୍ ଟିକେଟ୍ ପ୍ରାଇସ୍ ତ ଥିଲା 800 ଟଙ୍କା। ଆଉ ଯେଉଁ ଲାଷ୍ଟରେ ଟୋକରିରେ ଖାଇବା ଖୁଆଇବା ପାଇଁ ଦେଲେ ଏଲିଫେଣ୍ଟକୁ, ତାର ପ୍ରାଇସ୍ ଥିଲା 200। ତ ପର୍ ପର୍ସନ୍ 1000 ଆପଣମାନେ ଭାବି ଦିଅନ୍ତୁ। ତ ସେଇଠି ତ ଆମକୁ ବହୁତ ବଢ଼ିଆ ଲାଗିଲା। ସେଇଟା ଆମର ଥିଲା ମୁନ୍ନାରର ଲାଷ୍ଟ ପଏଣ୍ଟ। ତ ଡେ 2 ଆମର ସନ୍ଧ୍ୟା 4ଟା 5ଟା ଭିତରେ ଆମେ ଏତିକି ଜାଗା କଭର୍ କରିଦେଲୁ। ବହୁତ ହି ବଢ଼ିଆ ଲାଗିଲା, ସବୁ ପ୍ଲେସ୍ ବହୁତ ହି ବ୍ୟୁଟିଫୁଲ୍। ଆପଣମାନେ ବି ଆସନ୍ତୁ। ତ ଦେଖନ୍ତୁ, ମୁନ୍ନାରରେ ରହିଛି ଚାରୋଟି ସାଇଡ଼୍। ଦେଖନ୍ତୁ, 1, 2, 3, 4। ତ ଆମେ ଯାଇଥିଲୁ କୋଚି ଡାଇରେକ୍ସନ୍ ଆଉ ମଟ୍ଟୁପେଟି ଡାଇରେକ୍ସନ୍। ଏତିକି ଆମେ ଡେ 1, ଡେ 2ରେ ବୁଲିଲୁ। ଆପଣମାନେ ଚାହିଁଲେ ଏଇ ଡାଇରେକ୍ସନ୍ ବି ଯାଇପାରିବେ। ତ ଏଇଟା ଗୋଟେ ମୁଁ ଫଟୋ କାଢ଼ିକି ରଖିଦେଉଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ, ସ୍କ୍ରିନ୍ ଉପରେ ଗୋଟେ ଫଟୋ ଦେଇଦେବି, ସେଇଟା ସ୍କ୍ରିନସଟ୍ କାଢ଼ିକି ଆପଣମାନେ ଦେଖିପାରିବେ। ମୁନ୍ନାରରେ ରହିଛି ଚାରୋଟି ଡାଇରେକ୍ସନ୍, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣମାନେ ଯିବେ। ଏବେ ମୁଁ ଅଛି ମୁନ୍ନାର ବସ୍ ଷ୍ଟାଣ୍ଡରେ, ବସ୍ ପାଇଁ ୱେଟ୍ କରିଛି। KSRTC Munnar two ଯିବା ଆମେ ଆଲାପ୍ପୁଝା। ପର୍ ପର୍ସନ୍ ଟିକେଟ୍ ପ୍ରାଇସ୍ ଥିଲା 350 ରୁପିସ୍। ତ ଏବେ ବସ୍ ଆସିବ, ବସିକି ଯିବା। ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଆଲାପ୍ପୁଝାରେ। ଆଲାପ୍ପୁଝା ବସ୍ ଷ୍ଟାଣ୍ଡରେ ମୁଁ ଏବେ ଅଛି। କାଲି ରାତି ଘଣ୍ଟେ ଅଧରେ ପହଞ୍ଚିଥିଲୁ। ଆଉ ଆମେ ଯେଉଁ ହାଉସ୍ ବୋଟ୍ ବୁକିଂ କରୁଛୁ, ସେଇଟା ତାର ଆଜି ଚେକ୍ ଇନ୍ ଅଛି 12ଟାରେ, 12ଟାରେ ଅଛି। ସେଥିପାଇଁ ଆମେ ଗୋଟେ ରୁମ୍ ନେଇକି ରେଷ୍ଟ କରିଥିଲୁ। ଆଉ ଏବେ ଆମେ 11ଟା ହେଇଗଲାଣି, ଏବେ ଆମେ ଯିବୁ ବୋଟ୍କୁ। ତ ମୁନ୍ନାର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଉ ଆଲାପ୍ପୁଝାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ମୁନ୍ନାର ଭିଡ଼ିଓଟି ବି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ କେରଲାର ଗୋଟେ ଆଇଟନାରୀ ବ୍ଲଗ୍ ବି ବନେଇଛୁ, ସେଇଟା ବି ଯାଆନ୍ତୁ ଦେଖନ୍ତୁ। ଆଉ ମୁନ୍ନାର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ମିଶିବା ଏଲେପି ଭିଡ଼ିଓରେ। ତ ବାଏ ବାଏ, ଜୟ ଜଗନ୍ନାଥ।